ଚାନ୍ଦବାଲି ସହରରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରସ୍ତାବିତ ପାଇଖାନା ନିର୍ମାଣ ଉପରେ ସିଭିଲ ସୋସାଇଟି ବିରୋଧ କରି ଚାନ୍ଦବାଲି ତହସିଲରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ତହସିଲଦାର ଏକ ଅଭିଯୋଗ ଶୁଣାଣି ପାଇଁ ସିଭିଲ ସୋସାଇଟିକୁ ଚିଠି କରିଥିଲେ। ଆଜି ତହସିଲଦାରଙ୍କ ସହ ସିଭିଲ ସୋସାଇଟିର ଏକ ଜରୁରୀକାଳୀନ ବୈଠକରେ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦେଇ ଖବର ସଂଗ୍ରହ କରୁଥିଲେ। ହଠାତ୍ ତହସିଲଦାର ସୁଶାନ୍ତ ସୁତାର ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ କ୍ରୋଧାନ୍ୱିତ ହୋଇ ତହସିଲ କାର୍ଯ୍ୟାଳୟରୁ ବାହାରି ଯିବାକୁ କହିବା ସହ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅସମ୍ମାନ କରିଥିଲେ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ତହସିଲଦାରଙ୍କ ଅଶାଳୀନ ବ୍ୟବହାର ପାଇଁ ସିଭିଲ ସୋସାଇଟି ପକ୍ଷରୁ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଆଗରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସିଭିଲ ସୋସାଇଟିର କର୍ମକର୍ତ୍ତାମାନେ ତହସିଲଦାରଙ୍କ ଉପରେ ବର୍ଷିଥିଲେ। ତହସିଲ କାର୍ଯ୍ୟାଳୟରେ ସର୍ବସମ୍ମୁଖରେ ତହସିଲଦାରଙ୍କ ଏଭଳି କଟୁ ମନ୍ତବ୍ୟକୁ ବୁଦ୍ଧିଜୀବୀ ମହଲରେ ଦୃଢ଼ ନିନ୍ଦା କରାଯାଇଛି।
ଚାନ୍ଦବାଲିରେ ସିଭିଲ ସୋସାଇଟିର ଫୋରମରୁ ଆମେ ଏଇଟା ପ୍ରତିବାଦ କରିଥିଲୁ ଏବଂ ଲିଖିତ ଅଭିଯୋଗ ଜଣାଇଥିଲୁ। ତହସିଲ ପ୍ରଶାସନର ନିମନ୍ତ୍ରଣ କ୍ରମେ ଆମେ ସମସ୍ତେ ଆସିଥିଲୁ। ମାତ୍ର ସବୁଠୁ ଦୁଃଖର କଥା ହେଉଛି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନଙ୍କୁ ସେ ପ୍ରଥମେ ଦୁର୍ବ୍ୟବହାର କରିଲେ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଦ୍ୱିତୀୟ କଥା, ଚାନ୍ଦବାଲିର ନାଗରିକ ସଂଘ ସିଭିଲ ସୋସାଇଟି ଯେଉଁ ଆସିଥିଲେ, ସେଥିରେ ମଧ୍ୟ ସିନିୟର ସିଟିଜେନମାନଙ୍କୁ କହିଲେ ଯେ ଆପଣଙ୍କ ରେଜିଷ୍ଟ୍ରେସନ ଦେଖାନ୍ତୁ ସଂଗଠନର। ତେଣୁ କଥା ହେଉଛି, ଯେଉଁ ପ୍ରଶାସନ, ଯେଉଁ ତହସିଲଦାର ଜାଣିନାହାନ୍ତି ଯେ ପ୍ରତିବାଦ କରିବାକୁ ହେଲେ କୌଣସି ସଂଗଠନର ରେଜିଷ୍ଟ୍ରେସନର ଆବଶ୍ୟକତା ନାହିଁ ବା କୌଣସି ପ୍ରାବଧାନ ନାହିଁ ଭାରତୀୟ ସମ୍ବିଧାନରେ। ତେଣୁ ତାଙ୍କର ଏ କଥାଟା ପାଇଁ ଆମେ ସମସ୍ତେ ଆଜି ଦୃଢ଼ ନିନ୍ଦା କରୁଛୁ। ତୃତୀୟ କଥା ହେଲା ଯେ ସେ ଯେଉଁ ଡାକିଥିଲେ ଆମର ଗ୍ରିଭେନ୍ସ ଶୁଣିବା ପାଇଁ, ଆମର ଆପତ୍ତି ଅଭିଯୋଗ ଶୁଣିବା ପାଇଁ ଯେ କ'ଣ ପାଇଁ ସେଠି କରାଯିବନି, ଆମେ କହୁଛୁ ଯେ ଚାନ୍ଦବାଲିର ହାଟ ଯେଉଁଠି ସୌନ୍ଦର୍ଯ୍ୟକରଣ କରାଯିବ, ଚାନ୍ଦବାଲିର ସୌନ୍ଦର୍ଯ୍ୟ ସେଇଠି ପରିସ୍ଫୁଟିତ ହେବ। ତମେ ସେଠି ଠିକାଦାରୀ ଢଙ୍ଗରେ, ତହସିଲଦାର ଯେଉଁଭଳି ଭାବରେ କଥାବାର୍ତ୍ତା କଲେ, ଠିକାଦାରୀ ଢଙ୍ଗରେ କଥାବାର୍ତ୍ତା କଲେ ସତ୍ୟଦେବ, ସେ ଏକ୍ଜିକ୍ୟୁଟିଭ ନିଜେ ହେଉଛନ୍ତି ଠିକାଦାର। ତେଣୁ ସେ କହିଲେ ମୁଁ ସେଠି କାମ କରିବି, କାମ କରେଇବି। ତେଣୁ ଆମର ଆପତ୍ତି ଅଭିଯୋଗ ଶୁଣିବାର ନଥିଲା ଅବସ୍ଥାରେ ସେ ନଥିଲେ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।